ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। ଦିନ ଦ୍ୱିପ୍ରହରରେ ଫୁଟିଲା 25 ରାଉଣ୍ଡ ଗୁଳି। ଫାୟାରିଂରେ 2 ମୃତ, 2 ଗୁରୁତର।
ମୁଁ ପଣ୍ଡା ଅଳଙ୍କାର ମାଲିକର ପୁଅ ଦେବଦତ୍ତ ପଣ୍ଡା। ଦିନ 2ଟା ବେଳେ ସମସ୍ତେ ଉପସ୍ଥିତ ଥିଲୁ ଦୋକାନ ବନ୍ଦ। ହଠାତ୍ 2ଟା ବାଇକ୍ରେ 4-5 ଜଣ ଲୋକ କଷ୍ଟମର କିଣିବା ହିସାବରେ ଆସି ଦୋକାନରେ ପହଞ୍ଚିଲେ। ମୁଁ ବାହାରେ ବି ଉପସ୍ଥିତ ଥିଲି, ଦୋକାନ ବାହାରେ ଥିଲି, ଉପସ୍ଥିତ ଥିଲି। ବସିକି ଅତର୍କିତ ବନ୍ଧୁକ ଦେଖାଇଲେ ଆଉ କାବୁ କର ବନ୍ଧୁକ ଦେଖାଇ ଆମକୁ ନିଶ୍ଚିତ ଆମର 3ଟା ମୋବାଇଲ, କକାଙ୍କ ମୋବାଇଲ, ସାନ ଭାଇର ମୋବାଇଲ ସବୁ ନେଇଗଲେ। ସବୁ ଅଳଙ୍କାରକୁ ଲୁଟ୍ କରି ବନ୍ଧୁକ ମୁନରେ ସବୁ ବ୍ୟାଗରେ ପୁରେଇ ବାହାରିକି ଯିବା ସମୟରେ ବହୁତ ଗୁଳି ଫାୟାରିଂ କଲେ। ବାହାରେ କିଛି ଲୋକ, ଆମେ ସବୁ ବାହାରେ ଛିଡ଼ା ହେଇଥିଲୁ। ସେମାନଙ୍କୁ ଆମ ଡ୍ରାଇଭର ଗୋଟେ ଲୋକକୁ ଗୋଡ଼େଇକି ବିଦା କରିଦେଲା। ସେ ବାହାରେ ଯିଏ ବାଇକ୍ରେ ଥିଲା ସେ ବାହାରକୁ ପଳେଇଗଲା। ପଳେଇଗଲା ପରେ ଏମାନେ ଯିବାକୁ ବାଟ ନ ପାଇବାରୁ ଆଉ ଜଣଙ୍କ ବାଇକ୍ ନେଇକି ପଳଉଥିଲେ ଚଢ଼େଇକି, ତାକୁ ଫାୟାରିଂ କରିଦେଲେ। ଫାୟାରିଂ କରି ତା ବାଇକ୍ଟା ନେଇଗଲେ। ଆଉ ଯୋଉ ଗୋଟେ ବାଇକ୍ ଥିଲା ସେମାନେ ନେଲେ। ସାନ ଭାଇ ଆସିକି ତାକୁ ବାଇକ୍ରେ ଆଉ ଗୋଟେ ଗାଡ଼ିରେ ତାକୁ ଆକ୍ସିଡେଣ୍ଟ କରିବାରୁ ସେ ପଡ଼ିଗଲେ। ପଡ଼ିଗଲାରୁ ତାଙ୍କୁ କାବୁ କରାଗଲା। ଜଣେ ପୋଖରୀରେ ଭିତରୁ କାବୁ କରାହେଇକି ଅଣା ହେଇଛି, ଆଉ ଜଣେ ରାସ୍ତାରୁ କାବୁ କରାହେଇଛି। ସେମାନଙ୍କ ପାଖରୁ ବନ୍ଧୁକ ଆଉ 3 ଜଣ ଯାକ ଜିନିଷପତ୍ର ନେଇକି ପଳେଇଗଲେ। ବ୍ୟାଗ୍ ଯିଏ ଧରିଥିଲେ, ଯେ ବ୍ୟାଗ୍ ନେଇଥିଲେ ଗୋଟେ ବାଇକ୍ରେ ପଳେଇଲା ଯେ ଆଉ ଗୋଟେ କୋଉଥିରେ ଗଲା ଜାଣିହଉନି। ଅତର୍କିତ ଭାବରେ ଚାରିଆଡ଼ୁ ଆସିଲେ ଲୋକ। ଗୁଳି ଅନ୍ୟାନ୍ୟ 5 ଜଣ ଫାୟାର କରିଛନ୍ତି, 6 ଜଣ, ମିନିମମ୍ 25 ରାଉଣ୍ଡ ଗୁଳି। ସମସ୍ତଙ୍କ ମାଉଜର ଗୁଳି ସରିଲା ପରେ ଯାଇକି ଏମାନଙ୍କୁ କାବୁ କରାଯାଉଛି। ବହୁତ ଗୁଳି ଫାୟାରିଂ କରିଛନ୍ତି। ଆମ କର୍ମଚାରୀ 2 ଜଣ ସିରିୟସ୍ ଅଛନ୍ତି, ଆଉ ଜଣେ ପବ୍ଲିକ ଯିଏ ଯାହାର ବାଇକ୍ ନେଇଯାଉଥିଲେ ଚଢ଼େଇକି ରାସ୍ତାରୁ, ସେ ଲୋକଟି ଏକ୍ସପାୟାର୍ଡ କରିଗଲା ବୋଲି ଆମେ ଏବେ ଖବର ପାଉଛୁ। ବହୁତ ମର୍ମାହତ। ଆମର 2 ଜଣ ପିଲା ସିରିୟସ୍ ଅଛନ୍ତି, ସେମାନଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ଆମିରି ହସ୍ପିଟାଲକୁ ନିଆଯାଉଛି। ପାଖାପାଖି ପହଞ୍ଚିବା ପାଇଁ ହେଇସାରିଲାଣି, ତାଙ୍କ ଅବସ୍ଥା ଜଣାପଡ଼ିବ। 2 ଜଣ ଲୋକ ଅଛନ୍ତି ଘଟଣାସ୍ଥଳରେ ବହୁତ, ଯୋଉମାନଙ୍କର ମୃତ ହେଇଛି ପାଖ ଗାଁର ଲୋକ, ସେମାନଙ୍କର ଗାଁ ଲୋକ ଆସିଛନ୍ତି। ଆଉ ଯୋଉ ଗୋଟେ ଘଟଣା ଏମିତି ଘଟିଛି ବୋଲି ବହୁତ ଲୋକ ରୁଣ୍ଡ ହେଇଛନ୍ତି, ଅଛନ୍ତି। ଆଉ ପୋଲିସ ଅଛନ୍ତି। ଜଣେ ଡକାୟତକୁ ଯୋଉ କାବୁ କରାହେଇଥିଲା ସେ ଆମ ଅଫିସ ଭିତରେ ତାକୁ ବନ୍ଦ କରାହେଇକି ରଖାହେଇଛି। ପୋଲିସ ସେମାନଙ୍କୁ ନେଇକି କଷ୍ଟଡିରେ ନେଇକି ଯିବ। ଯେହେତୁ ମବ୍ ଲୋକମାନେ ଅଛନ୍ତି, ତାକୁ କରିକି ନେଇକି ଯିବାକୁ ପଡ଼ିବ।
ଯାଜପୁର ଜିଲ୍ଲା ପାଣିକୋଇଲି ଛକସ୍ଥିତ ପଣ୍ଡା ଅଳଙ୍କାର ସୋରୁମରେ ଡକାୟତମାନେ ପଶି 2 ଜଣଙ୍କୁ ଗୁଳି କରିବା ସହିତ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍ କରାଯାଇଛି। ଡକାୟତଙ୍କ ଗୁଳିରେ 2 ଜଣ ମୃତ ହୋଇଥିବା ବେଳେ ଆଉ 2 ଜଣ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଡକାୟତ ଘଟଣାକୁ ନେଇ ଯାଜପୁର ପୋଲିସର ତନାଘନା ଜାରି ରହିବା ବେଳେ 2 ଜଣ ଡକାୟତକୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ।
ମେଡିକାଲ ପୋଲିସ ବାଲା ଆଗେ ମୋ ଭାଇଟାକୁ ମେଡିକାଲରେ ପହଞ୍ଚି ବୋଲି କେହି ବୁଝିଛନ୍ତି କି? ଆଗେ ଆଇଲେ ଚୋରଟାକୁ ନେଇଯିବୁ, ଘରେ ପୁରେଇ ଦେବୁ। ଆମ କଣ ଏଇ ସରକାର? ଗୋଟେ ମୋ ଭାଇ ସେନ୍ସ ଆଉନି, କଟକ ଗଲା ପହଞ୍ଚେ ସେନ୍ସ ନାହିଁ। ଗୋଟେ ଦି ଜଣ ପଡିଛନ୍ତି। ଆମର ଏ ସରକାରର ସେନ୍ସ ଗୋଟେ ପୋଲିସ ବାଲା ପଠେଇଲେ କି? ଗୋଟେ ଦି ଜଣ ପେସେଣ୍ଟ ପଡିଛନ୍ତି, ଗୋଟେ ପୋଲିସ ବାଲା ପଠେଇଲେ କି? ଯା ଦେଖ ତାର କଣ ହଉଛି କି, ତାର ଅଧା ମର ବାଟରେ ମାରି ଦେଇଥାନ୍ତେ। ସେ ସାକ୍ଷୀ ଦେବା ପାଇଁ ସେ ଲୋକ ଯଦି ଧରା ପଡିଯିବ, ସାକ୍ଷୀ ଦେବା ପାଇଁ ପଠେଇଲେ କି? ଆଗେ ଚୋରକୁ ନେଇକି ଘରେ ପୁରେଇ ଦଉଛନ୍ତି। ଏଇ ଆମ ସରକାର। ମୋ ଭାଇ ବଞ୍ଚିବା ଦରକାର, ନହେଲେ ଭାଇ ଯଦି ମଲା ଏ ଆଜ୍ଞା ମରିବ, ଇଏ ସରା ମରିବ। ଆଉ କୋର୍ଟ ଫୋର୍ଟ ନାହିଁ। କୋର୍ଟ କଣ, କୋର୍ଟ ବେଲରେ ପଳେଇ ଆସିବ। ଓଡିଶାରେ କଣ ଗଲାଣି କି? ଆପଣ ସବୁଦିନ ହଉଛି। ଆକୁ ସ୍ପଟ ଡେଟ୍ ନ୍ୟାୟ ଜନତା ଗୋଟେ ସମ୍ବିଧାନ ଅଛି, ଜନତା ଗୋଟେ ଫାଇନାଲ କରିପାରିବେ, ଜାଣିଛନ୍ତି ତ? ଏଇ ଜନତା ଏଇଠି ବସିବ, ଏଇଠି କୋର୍ଟ ବସିବ, ସ୍ପଟ ଡେଟ୍ ତାକୁ ଇଏ ହବ।
ସୂଚନା ମୁତାବକ ପାଣିକୋଇଲି ସ୍ଥିତ ପଣ୍ଡା ଅଳଙ୍କାର ସୋରୁମରେ ଆଜି ଦିନ 2ଟା ବେଳେ ଅଚାନକ 5 ଜଣ ଡକାୟତ ଅଳଙ୍କାର ସୋରୁମକୁ ପଶିଥିଲେ ଏବଂ ହଠାତ୍ ବନ୍ଧୁକ ଦେଖାଇ ସମସ୍ତଙ୍କୁ ଧମକ ଦେବା ସହିତ ସମସ୍ତଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ସବୁ ସୁନା ଗହଣା ଅଳଙ୍କାରକୁ ଡକାୟତମାନେ ଲୁଟି ନେଇଥିଲେ। ଲୁଟ୍ ପରେ 5 ଜଣ ଡକାୟତ ବାହାରି ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ପ୍ରାୟ 25 ରାଉଣ୍ଡ ଗୁଳି ଫାୟାରିଂ କରିଥିଲେ। କିନ୍ତୁ ଦୋକାନ କର୍ମଚାରୀ ଓ ଗ୍ରାହକମାନେ ହୋହଲ୍ଲା କରିବାରୁ ବାହାରେ ଥିବା ଜଣେ ଡକାୟତ ପ୍ରଥମେ ଦୌଡ଼ି ପଳାଇଥିଲା ଏବଂ ଅନ୍ୟମାନେ ହଡ଼ବଡ଼ ହୋଇ ଏକ ବାଇକ୍ ଆରୋହୀକୁ ଗୁଳି କରି ବାଇକ୍ ଛଡ଼ାଇ ପଳାଇଥିଲେ ଏବଂ ଅନ୍ୟ ବାଇକ୍କୁ ଛଡ଼ାଇ ପଳାଇବା ସମୟରେ ତଳେ ପଡ଼ିଯାଇଥିଲେ। ଫଳରେ ସ୍ଥାନୀୟ ଲୋକେ 2 ଡକାୟତକୁ କାବୁ କରି ନିର୍ଦ୍ଧୁମ ଛେଚିଥିଲେ। ଅନ୍ୟ 3 ଜଣ ଡକାୟତ ସମସ୍ତ ସୁନା ଗହଣା ଧରି ଫେରାର ହୋଇଯାଇଥିଲେ। ତେବେ ପାଣିକୋଇଲି ପୋଲିସ ଉଭୟ 2 ଡକାୟତକୁ ଗିରଫ କରିଥିଲା ଏବଂ ସେମାନଙ୍କ ପାଖରୁ ବନ୍ଧୁକ ଜବତ କରାଯାଇଛି। ଅନ୍ୟ ଜଣେ 2 କର୍ମଚାରୀ ଗୁରୁତର ହୋଇ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଜଣଙ୍କର ଅଣ୍ଟାରେ ଓ ଅନ୍ୟ ଜଣଙ୍କର ଛାତିରେ ଗୁଳି ବାଜିଥିବାରୁ ତାଙ୍କର ମୃତ୍ୟୁ ହୋଇଛି।
ମୋ ନାଁ ପ୍ରିୟବ୍ରତ ଦଳେଇ, ମୋ ଭାଇଙ୍କ ନାଁ ନୀଳମାଧବ ପଣ୍ଡା, ଯେ ସେ ଇଲେକ୍ଟ୍ରିକ୍ ଅଫିସରେ ଗାଡ଼ି ଡ୍ରାଇଭିଂ କରନ୍ତି। ତ ସେ ଏପଟେ ଯେତେବେଳେ ଗୁଳି ଫାୟାରିଂ ହେଲା ତ ସେ ସେଇପଟେ ଯାଉଥିଲେ, ତ ସେ ତାର ବି କିଛି କରିନଥିଲେ, ସେମାନେ ତାକୁ ଅଟକେଇକି ତାକୁ ଗୁଳି ମାରିଲେ।
ତ ତାର ଏଥିରେ ଭୁଲ ନାହିଁ। ତ ପୋଲିସ ପ୍ରଶାସନ ଆସିଛି କେବଳ ଚୋର ମାନଙ୍କୁ ନବାକୁ। ତ ମୋ ଭାଇ ସେଠି ମେଡିକାଲରେ ବଞ୍ଚିଛି କି ମରିଛି, ପୋଲିସ ବାଲା ଯାଇନାହାନ୍ତି ଟିକେ ଦେଖା କରିବାକୁ।
ଏଠି ପୋଲିସ ସବୁ ତାଙ୍କୁ ତାଙ୍କ ସପୋର୍ଟରେ।
ମୋ ଭାଇଙ୍କ ନାଁ ନୀଳମାଧବ ପଣ୍ଡା।
ତାକୁ ଛାଡ଼ି ଦଉଛନ୍ତି।
ଘଟଣା କେମିତି କଣ ଘଟିଲା, ଆମେ ତ ସ୍ପଟ ଉପରେ ନଥିଲୁ। ତ ସେ ସେପଟେ ଇଲେକ୍ଟ୍ରିକ ଅଫିସ ଗାଡି ଚଲାଉଛି। ମୁଁ ଶୁଣିବାକୁ ପାଇଲି ଯେ ଘରେ ଥିଲି କି ଫୋନ ଆସିଲା କି ତୋ ଭାଇ ଉପରୁ ଗୁଳି ମାଡ଼ ହେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା ବେଳକୁ, ପଚାରିଲା ବେଳକୁ, ଫୋନ କରିକି କି ସେ ଡେଥ୍ ହେଇସାରିଲାଣି, ସେ ଟାଉନ ମେଡିକାଲରେ ବର୍ତ୍ତମାନ ଅଛି। ତ ବର୍ତ୍ତମାନ ଆମେ ଆସିକି ଏଠି ପହଞ୍ଚିଲା ବେଳକୁ ପୋଲିସ ବାଲା ଚୋରକୁ ଅଟକେଇଛନ୍ତି। ଚୋରକୁ ସେଫ୍ଟିରେ ନେଇକି ଯିବେ ବୋଲି, ପୋଲିସ ପ୍ରୋଟେକ୍ସନରେ ନେଇକି ଯିବେ ବୋଲି ରଖିଛନ୍ତି ଗାଡି, କିନ୍ତୁ ମୋ ଭାଇ କତିକି ପୋଲିସ ପ୍ରଶାସନ ଯାଇପାରିଲା ନାହିଁ। ଦାବି ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ, ମୋ ଭାଇର ନ୍ୟାୟ ଚାହୁଁଛୁ। ଖାଲି ମୋ ଭାଇର ନୁହଁ, ସମସ୍ତଙ୍କର ନ୍ୟାୟ ଚାହୁଁଛୁ। ହଁ, ତାକୁ ଆମ ସାମ୍ନାକୁ ଟିକେ ଆଣିକି ଦେଖାନ୍ତୁ। ଆମେ ପୋଲିସ ବାଲାକୁ ବି କହୁଛୁ, ସେ ଫେରିକି ପଳାନ୍ତୁ। ଆମେ ତାର କଣ କରିବୁ ଆମେ ଏଇଠି ଜାଣିଛୁ। ପୋଲିସ ବାଲାଙ୍କୁ କହୁଛୁ ପଳାଅ। ଆମେ ତାକୁ, ଆମେ ଯୋଉ କହୁଛ ଫାଶୀ ଦବ, ଆମେ ଏଇଠି ଫାଶୀ ଦେଇଦବୁ। ଫାଶୀ ଦେଲା ପରେ ଆମେ ନିଜେ ସରେଣ୍ଡର କରିବୁ। ପୋଲିସ ବାଲାଙ୍କୁ କହୁଛୁ ପଳାଅ। ପୋଲିସ ବାଲା କେବଳ ହେଲମେଟ ଚେକିଂ, ଗୋରୁ ଗାଡିରୁ ପଇସା।
ତେବେ ମୃତକ ଜଣକ ସ୍ଥାନୀୟ ସ୍ୱାତି ଅଞ୍ଚଳର, ତାଙ୍କ ନାମ ନୀଳମାଧବ ପଣ୍ଡା ଓ ତାଙ୍କ ବୟସ 24 ବର୍ଷ ହୋଇଥିବା ବେଳେ ସେ ଜଣେ ବିଦ୍ୟୁତ ବିଭାଗ କର୍ମଚାରୀ ବୋଲି ସୂଚନା ମିଳିଛି। ଅନ୍ୟ ଜଣଙ୍କ ନାଁ ସୁନୀଲ ରାୟ ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ହଜାର ହଜାର ଲୋକଙ୍କ ଗହଳି ଲାଗି ରହିଥିବା ବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
କାହିଁକି ପାଣିକୋଇଲି ଥାନାଟା ପାଖରେ, ଆମର ପାଣିକୋଇଲି ଏସପି ଅଫିସ ପାଖରେ 2:20, 2:30 ପର୍ଯ୍ୟନ୍ତ ଥାନା ଗାଡ଼ି ପହଞ୍ଚି ପାରିଲା ନାହିଁ। ଲୋକକୁ ଆମେ ଗାଡ଼ିରେ ବସାଇ ତାଙ୍କୁ ତାର ଗୋଟେ ଗାଡ଼ି ଖୋଜିଲା ପରେ ଖୋଜି ନେଇ ବର୍ତ୍ତମାନ କଟକରେ ଏମ୍ସ 2.5 ମେଡିକାଲ, ଏତେ ମେଡିକାଲ ଫାଙ୍କା ଅଛି, କହୁନାହାନ୍ତି ଏସପି କିଏ ଡିଏସପି କିଏ ଆଇଆଇସି କହୁନ ଯାଇକି ପହଞ୍ଚି ପାରିଲା କି ମେଡିକାଲ ଯାଇକି? ଏତେବେଳେ ଆମ ଲୋକ କଣ ଅଛି, ସୁବିଧା ହେଲା କି ଅସୁବିଧା ହେଲା କି, ପହଞ୍ଚି ତା ଚିକିତ୍ସା କରିପାରିଲାନି କି? ଆଗେ ଚୋର କତି ଯାଉଛନ୍ତି। ଆମେ ଆଇନର ପଛା, ଇଏ ଆଇନର ପୁରା ପଛା, ଆଇନଟା ଅନ୍ଧ, ଆଇନ ହିସାବରେ ଦୋଷ ପାଇଁ ଯା, ଚୋର ପାଇଁ ସେଇଆ। ଆଜି ସାର୍ ତିନିଟା ପରିବାର ନଷ୍ଟ ହେଇଗଲା, ତିନିଟା ପରିବାର ସମସ୍ତ ବାହାରିବ ସାର୍।
ପଣ୍ଡା ଅଳଙ୍କାରର ସୁନା ଦୋକାନରେ ଦୁଇ କର୍ମଚାରୀ ସୁନୀଲ ରାୟ ଓ ଅନ୍ୟ ଜଣେ ଟଙ୍କା ଜମା କରିବାକୁ ଯାଉଥିବା ବେଳେ ତାଙ୍କ ଉପରେ ଏହି ଆକ୍ରମଣ ହୋଇଥିଲା। ସେପଟେ ଦୁଇ ଡକାୟତଙ୍କର ପରିଚୟ ଏଯାଏଁ ଜଣାପଡ଼ିନି। ତେବେ ଡକାୟତମାନେ ଅଣ ଓଡ଼ିଆ ହୋଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ସମସ୍ତ ଡକାୟତକୁ ଧରାଯିବ ବୋଲି ଏସଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହିତ ପାଣିକୋଇଲି ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।